କୁଆଡ଼େ ଯିବୁ?
Hi friend and welcome to my channel Krish Krishna ଭ୍ଲଗ୍କୁ। ଆଉ ଏ ଭିଡ଼ିଓ ହେଉଛି ଅକ୍ଟୋବର 2 ତାରିଖରେ, ଯେଉଁଦିନ ଆମେ ଗାଁକୁ ଆସିଲୁ। ଆଉ ମୁଁ କହିଥିଲି ଯେ ଅକ୍ଟୋବର 2ରେ ଆମେ ଗାଁକୁ ଯିବୁ ବୋଲି। ତ ଭାଇ, ଭାଉଜ, ମୁଁ ଆଉ ମାଉସୀଙ୍କ ପୁଅ ଆଉ ଭାଇଙ୍କ ଭାଉଜଙ୍କର ତାଙ୍କ ଭାଇ, ସମସ୍ତେ ଆମେ ମିଶିକି ଆସିଛୁ। ଆଜି ଆମେ ଗାଁକୁ ଯାଉଛୁ। ତ ଏ ଭିଡ଼ିଓ ଗୁଡ଼ାକ ନା ମୁଁ ଅପଲୋଡ଼ କରିନଥିଲି, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ଅପଲୋଡ଼ ହେଉନଥିଲା, ତ ସେଥିପାଇଁ। ତ ଦେଖନ୍ତୁ, ଏଠି ଆମ ଭାଇ ଜଗିଛି ଟ୍ରେନ୍କୁ, କାହିଁକିନା ଯେଉଁ ଭିଲାଡ଼ ଆମେ ଭାଇ ରହୁଛି ଭିଲାଡ଼ରେ, ତ ଭିଲାଡ଼କୁ ଆମେ ଯାଇଥିଲୁ। ଆଉ ସେଠୁ ଆମର ଟ୍ରେନ୍ ଥିଲା ସୁରାଟ ପାଇଁ, ଆଉ ସୁରାଟରୁ ଆମର ପୁଣି ବ୍ରହ୍ମପୁର ପାଇଁ ଟ୍ରେନ୍ ଥିଲା ପୁରୀ ଅହମ୍ମଦାବାଦ। ତ ସରି, ପୁରୀ ଅହମ୍ମଦାବାଦ ନୁହେଁ, ଅହମ୍ମଦାବାଦ ପୁରୀ, କାହିଁକିନା ଆସିଲା ବେଳେ ପୁରୀ ଅହମ୍ମଦାବାଦ ହୋଇକି ଆସେ, ପୁଣି ଗଲାବେଳେ ଆମେ ଅହମ୍ମଦାବାଦ ପୁରୀ ହୁଏ, ତ ସେଥିପାଇଁ। ତ ଦେଖନ୍ତୁ, ଆମେ ସେଠି ଆସିଥିଲେ, ତ ମୋର ହଜବେଣ୍ଡ ବି ଆସିଥିଲେ ଛାଡ଼ିବା ପାଇଁ। ତା ସହିତ ଆଉ ଗୋଟେ ଆମର ଭାଇନା, ସେ ବି ଆସିଥିଲେ ଛାଡ଼ିବା ପାଇଁ। ତାପରେ ଆମେ ସବୁ ବସିକି ଆସି ଯାଇଥିଲୁ। ଆଉ ଏଠି ଏଇଟା ହେଉଛି ସୁରଟ ଷ୍ଟେସନ୍। ଆଉ ଏଠୁ ଆମେ ବସିବୁ 10ଟାରେ। ତ ଆମେ ଯେତେବେଳେ ଓହ୍ଲିକି ଆସିଲୁ ନା, ତ ମାଉସୀଙ୍କ ପୁଅ ଆଉ ଭାଉଜଙ୍କର ତାଙ୍କ ଭାଇ ସେ ବେଗ୍ ପାଖରେ ଥିଲେ। ଆଉ ଆମେ ଏଠି ଟିକେ ଫ୍ରୁଟ୍ ସାଲାଡ଼ ଖାଇବା ପାଇଁ ଆସିଥିଲୁ। ଆଉ ସେଦିନ ବି ସଟରଡେ ଥିଲା, ତ ମୁଁ ବିନା ପିଆଜ ରସୁଣରେ ହିଁ ସେଦିନ ବି ଖାଇବି। ତ ଭାଉଜ ଟିଫିନ୍ ବନେଇକି ଧରି ପଳେଇ ଆସିଥିଲେ, ପଲଉ ବଗେରା ସବୁ, ତ କିନ୍ତୁ ସେଥିରେ ପିଆଜ ବଗେରା ଥିଲା, ତ ମୁଁ ଖାଇନଥିଲି। ତ ଏଠି ମୋର ଗୋଟେ ପୁତୁରା, ସେ ଖାଇବା ଧରି ଆସିବେ ବିନା ପିଆଜ ରସୁଣର, ଯେଉଁଟାକି ମୁଁ ଖାଇବି। ଆଉ ପିଲାମାନେ ସବୁ ଭାଉଜ ଧରିକି ଆସନ୍ତି ଟିଫିନ୍, ସେ ଖାଇବେ। ତ ଏଠି ଫ୍ରୁଟ୍ ସାଲାଡ଼ ଭାଇ କହିଲା ବହୁତ ବଢ଼ିଆ ଲାଗୁଛି, ତ ଆମେ ଏଠି ଯାଇଥିଲୁ ଖାଇବା ପାଇଁ। ତ ଦେଖନ୍ତୁ, ଏଠିରେ ଥିଲା ଆମର ପପେୟା ଥିଲା, ବିଟ୍ ରୁଟ୍ ଥିଲା, ତା ସହିତ ଇଏ ଥିଲା ପାଇନାପଲ୍ ଥିଲା, ଆଉ ତା ସହିତ ଥିଲା ଆମର ଏଠି ୱାଟରମିଲନ୍। ଏସବୁକୁ ବିଟ୍ ଯେଉଁ ବିଟ୍ ଲୁଣ ଆସୁଛି ନା, ସେଠି ପକେଇକି ସେ ଦେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ତ ତାପରେ ଆମେ ସେଠୁ ଚାୟ ବଗେରା ପିଇଥିଲୁ। ତାପରେ ମୁଁ ଗୋଟେ ଇୟରଫୋନ୍ ଭୁଲି ଯାଇଥିଲି, ତ ମୋର ଘରେ ଛାଡ଼ି ଦେଇଥିଲି, ତ ମୁଁ ଆଉ ଗୋଟେ କିଣିକି ଧରି ଆସିଥିଲି। ସେଇଠୁ ଆମେ ମାର୍କେଟ ଟିକେ କରିକି ପଳେଇ ଆସିଥିଲୁ। ଆଉ ଏଇଟା ଦେଖନ୍ତୁ, ଆମେ ଟ୍ରେନ୍ରେ ବି ବସିଗଲୁଣୁ ଆଉ ଟ୍ରେନ୍ ବି ଷ୍ଟାର୍ଟ ହେଇଗଲାଣି। ଆଉ ସ୍ୱାଧୀନ ବି ଶୋଇପଡ଼ିଲାଣି, କାହିଁକିନା ମୁଁ ଆଉ ଷ୍ଟେସନରେ ଭିଡ଼ିଓ ବଗେରା କିଛି ବନେଇ ନଥିଲି। ତ ସେଠୁ ଆମେ ସବୁ ଖାଇବା ଖାଇକି ଟ୍ରେନ୍ରେ ବସି ପଡ଼ିଥିଲୁ। ତ ଏବେ ଆମେ ଯାଉଛୁ। ଆଉ ଏଇଟା ହେଉଛି ସକାଳର ଭିଡ଼ିଓ।
ଆରେ
ଶିକିରି କେତେ ମଙ୍ଗଳବାର ଆଜ୍ଞା।
ହସେଇ ହେବା କଥା ଦିଗେଇ କରିଦେଇଛନ୍ତି।
ହସେଇବା କଥା ଦୀର୍ଘ।
ସେ ମୁଁ ଲେଖିଦେଲେଣି ନାଇଁ, ଗୋଟେ ବୁଢ଼ା ବୁଢ଼ା ଆମେ ହେଲେ କ'ଣ ହେଲା, ବୋଉନ ଆଣି ନେଇ ପଡୁଛ, ତାଙ୍କୁ ଲେଖା ହେଇଥିବ ବୋର୍ଡ ମାରା ହେଇଥିବ।
ବାହାର ହେଇଛି।
ଗୋଟେ କହିଲେ ମୋ ହେତୁ ପଡ଼ିଲା, କେତେ କେତେ କୁହୁଡ଼ି ବିରାଟ।
କୁହୁଡ଼ି ହେଇଛି, କୁହୁଡ଼ି ହେଇଛି। ତାଳି ମାରେ, ତାଳି ମାରେ, ତାଳି ମାରେ ସ୍ୱାଧୀନ, ତାଳି ମାରେ।
ଆରେ ପଡ଼ିଗଲେ ମୋ ମନ ଲାଗିନି।
କିଛି ହେଇନି।
ସେଠି ବୋଲ କୃଷ୍ଣ ପାଖକୁ।
ତମ ପାଖକୁ ଗଲା ପଡ଼ିବ ବୁଲିରେ ମୁଁ ବୁଢ଼ ବାବା ଫୋନ କରି ଡାକ।
ଆଡ଼େ ବୁଢ଼ୀ ଗଲୁ।
ତ ପିଲାମାନଙ୍କର ଏଠି ମସ୍ତି ଚାଲିଛି ଆଉ ଦୁଇ ଜଣ ଏଠି ମାନେ ଯେଉଁ କହୁନାହାନ୍ତି ଖଣ୍ଡିଆ ହିନ୍ଦୀ ଏଠି କୁହାକୁହି ହେଉଛନ୍ତି, ତ ଆମେ ସେୟା ଶୁଣିକି ହସୁଛୁ। ତ ଦେଖନ୍ତୁ, ଏଠି ପୁରା ମାନେ ବର୍ଷା ହେଉଥିଲା, ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା ଆଉ ଗରମ ବି ପ୍ରବଳ ହେଉଥିଲା। ତ ଏଠି ଯେତେବେଳେ ବର୍ଷା ହେଲା ନା, ତ ଏଠି ଥଣ୍ଡା ଲାଗିଲା, ତ ବହୁତ ଭଲ ଲାଗିଲା। ଆଉ ଏବେ ଦେଖନ୍ତୁ, ଏଠି ଭାଇ ଭାଉଜ ବସି ସେଠି କଥା ହେଉଛନ୍ତି ତାଙ୍କେ, ଆଉ ଏଠି ଗୁଗି ଆଉ ସ୍ୱାଧୀନ ଦୁଇ ଜଣ ଏଠି ବସିଛନ୍ତି। ତାପରେ ଏବେ ରାତି ବି ହେଇଗଲା, ତ ରାତିର ବି ଖାଇବା ଆମର ସରିଲା ଆଉ ପିଲାମାନେ ଏଠି ମସ୍ତି କରୁଛନ୍ତି। ହଁ, ଏବେ ଖାଇନୁ ଆମେ, କାହିଁକିନା ଆମର ସେ ଯେଉଁ ରିଙ୍କି ନାନୀ ସେ ଟିଫିନ୍ ଧରିକି ଆସିବ ବୋଲି କହିଥିଲା, ତ ସେଠୁ ଆମେ ଖାଇକି ପୁଣି ଶୋଇପଡ଼ିଥିଲୁ। ଆଉ ଏବେ ପୁଣି ଏ ଦୁଇ ଜଣର ପୁଣି ମସ୍ତି ଚାଲିଗଲାଣି। ଆଉ ଏବେ ଦେଖନ୍ତୁ, ଏଇଟା ହେଉଛି ମାନେ ସକାଳର, ଏଇଟା 4ଟା ଟାଇମ୍, 4ଟା ହେଇଥିଲା ସକାଳ, 4ଟା ନା 3:30 ହେଇଥିଲା। ଆଉ ଆମେ ଏବେ ବ୍ରହ୍ମପୁର ଷ୍ଟେସନକୁ ଗାଡ଼ି ବି ଟଚ୍ କରୁଛି, ତ ସେ ଟାଇମ୍ରେ ଏଇଟା ଭ୍ୟୁଜ୍ ଥିଲା। ଆଉ ସେତେବେଳେ ମାନେ ଆମେ ନା ରାତି 1ଟାରେ ଉଠି ସାରିଲୁଣୁ, ଆଉ ମାଉସୀ ପୁଅ, ମୁଁ, ଆମେ ସମସ୍ତେ ବହୁତ ମସ୍ତି କରୁଥିଲୁ। ଏଇଟା ଦେଖନ୍ତୁ, ବ୍ରହ୍ମପୁର ଷ୍ଟେସନ ବି ଆସିଗଲା, ତ ଆମେ ଏବେ ଓହ୍ଲେଇବୁ, କାହିଁକିନା କାହ୍ନା ଭାଇ ବି ଆସି ଜଗିଛି ସିଏ ବି। ତ ଆମେ ଓହ୍ଲେଇକି ପୁଣି ଅଟୋରେ ବସି ପଡ଼ିଲୁଣୁ, ଏବେ ଗାଁକୁ ଯାଉଛୁ। ଦେଖନ୍ତୁ କେତେ ଅନ୍ଧାର ଅଛି। ଏବେ ସକାଳର କେତେଟା, 5ଟା ହେଲାଣି, କିନ୍ତୁ ବହୁତ ଅନ୍ଧାର ଥିଲା। ଆଉ ଦେଖନ୍ତୁ, ଏଇଟା ତାପର ମାନେ ଆମେ ସୋମବାର ଦିନ ପହଞ୍ଚିଲୁ ନା, ତ ତାପର ଦିନ ଟ୍ୟୁଜଡ଼େ ଆମର ମଙ୍ଗଳବାର, ତ ମଙ୍ଗଳ ଓଷା ଥିଲା, ତ ମୁଁ ସେଠି ତ କରିପାରିନଥିଲି। ଫାଷ୍ଟ ମଙ୍ଗଳବାର ଏଇଠି ହିଁ ହେଲା ମୋର ଫାଷ୍ଟ ମଙ୍ଗଳବାର ନା, ମୁଁ ସେଠି 2ଟା ମଙ୍ଗଳବାର କରିଥିଲି, ତ ଆଉ 2ଟା ମଙ୍ଗଳବାର, ତ ଏଠି ମୁଁ ତୃତୀୟ ପାଳି ମଙ୍ଗଳବାର ପୂଜା କରୁଛି। ତ ମୋ ବୋଉ ଏଠି ମାନେ ମଙ୍ଗଳା ମାଆକୁ ସଜାଉଛି, ତ ମୁଁ ଏଠି ଭିଡ଼ିଓ ବନାଉଛି। ଆଉ ଭାଉଜ ବି, ଭାଉଜକୁ ଶିଖଉଛି ବୋଉ ଯେ ଏ ଟାଇପ୍ର ମଙ୍ଗଳ ଓଷା କରାଯାଏ। ତ ଦୁଇ ଜଣ ମିଶିକି ସଜାଉଛନ୍ତି ଆଉ ମୁଁ ବସିକି ଏଠି ଭିଡ଼ିଓ ବନାଉଛି। ଦେଖନ୍ତୁ, ଗାଁର ଦୁବ ବହୁତ ସୁନ୍ଦର ଦେଖାଯାଉଛି ନା। ସେଠି ମାନେ ଦୁବ ମିଳୁଛି ମନା ନାହିଁ, ସେପଟେ ନା ଦୁବ ଯା ମାନେ ଟିକେ ଇଏ ବହୁତ ଏ ଟାଇପ୍ର ମାନେ, କିନ୍ତୁ ଗାଁର ଯେଉଁ ଦୁବ ଦେଖିଲେ ନା ବହୁତ ସୁନ୍ଦର ଲାଗୁଛି। ଯେମିତିକି ମାନେ ମୁମ୍ବାଇର ସିଦ୍ଧିବିନାୟକ ପାଖରେ ବଡ଼ ବଡ଼ ଦୁବ ଥାଏ ନା, ଏ ଦୁବ ଦେଖିଲେ ବହୁତ ମଜା ଲାଗୁଛି। ଆଉ ଏଠି ପିଲାମାନେ ସବୁ ବସିକି ମ୍ୟାଗି ବନେଇକି ଖାଉଛନ୍ତି, ଆଉ ଭାଇ ତାର ଇୟରଫୋନ୍ରେ ଲାଗିଛି, ଆଉ ସ୍ୱାଧୀନ ଏଠି ତାର କ'ଣ ଟିକେ ପଢ଼ୁଛି, କାରଣ ତାର ଏକ୍ଜାମ୍ ବି ପାଖ ହେଲାଣି ନା, ତ ସେଥିପାଇଁ ସେ ଟିକେ ଲେଖୁଛି। ଆଉ ଏବେ ଆମର ସକାଳର ପୂଜା ବି ସରିଯାଇଛି, ତ ସରି ସରିଯାଇଛି ମୁଁ କହିଲି, ସଜା ସରିଯାଇଛି, ସକାଳର ପୂଜା ପାଇଁ ସଜା ହେଉଛି। ଆଉ ବୋଉ ଯାଇଛି ବୁଢ଼ୀମା ଠାକୁରାଣୀ ମନ୍ଦିରକୁ, କାହିଁକିନା ସକାଳୁ ବୁଢ଼ୀମା ମନ୍ଦିର ଠାକୁରାଣୀକୁ ଏବେ ଯେଉଁ ଥାଳିରେ ଯାହା ସବୁ ଫଳ ବଗେରା ଧରିକି ସେ ଯିବ। ତ ବୋଉ ଯାଇକି ଆସିଲା ପରେ ଆମେ ଏଠି ପୂଜା ଆରମ୍ଭ କରିବୁ। କିନ୍ତୁ ଭାଉଜ ଅଛନ୍ତି ନା, ତ ଭାଉଜ ପୂଜା ଆରମ୍ଭ କରି ଦୀପ ଲଗାଇଲା ପରେ ମୁଁ ଏଠି ବହି ପଢ଼ିବି। ତାପରେ ବୋଉ ଆସିବ ଯାଇକି ଠାକୁରାଣୀ ମନ୍ଦିର ପାଖରୁ, ଆସିଲା ପରେ ଆମର ପୁଣି ପୂଜା ହେବ। ତାପରେ ଆଉଥରେ ଖରାବେଳେ ଗୋଟେ ପୂଜା ହେବ, ପିଠା ପୂଜା ହେବ। ତାପରେ ସନ୍ଧ୍ୟା ଟାଇମ୍ରେ ପଣା ପୂଜା ହେଉଛି। ତାପରେ ମାତା ମଙ୍ଗଳା ମାଆକୁ ଉଠେଇକି ଆମେ ରଖିଦେବୁ। ଏ ଟାଇପ୍ର ଆହୁରି ଗୋଟିଏ ମଙ୍ଗଳ ଓଷା ଅଛି, ସେଇଟା ବି ଆମେ କରିବୁ। ହଁ, ଦୀପ ଲଗା। ରହଲ ବୋଉ ଟିକେ। ନାଇଁ। ଦୁପଟ୍ଟା ଗୋଟେ ସିଆଡ଼ୁ ନେଇଯିବ। ହୁଁ, ଲାଗିବ ତା ସେ ଲାଗିଲା କି ତା ସେ ଲାଗିବ। ଏଠି ଦେଖନ୍ତୁ, ଆମ ବୋଉ ବୁଢ଼ୀମା ଠାକୁରାଣୀ ପାଇଁ ପୂଜା ବାଢ଼ି ଦେଇଛି। ଦେଖନ୍ତୁ, ସକାଳର ପଣା ଭୋଗରେ ଯେଉଁଟାକି ଦହି, ଗୁଡ଼, କ୍ଷୀର, କଞ୍ଚା କ୍ଷୀର ଆଉ ପାଣି ଗୋଟେ ପିତ୍ତଳ ଢାଳରେ ସେଥିରେ ଫୁଲ ପକେଇକି, ବେଲପତ୍ର ପକେଇକି ନିଆହେବ। ଆଉ ଗୋଟେ ନଡ଼ିଆ, ଫଳ, ଯାହା ଗୋଟେ ଦୀପ ଧୂପ ଏସବୁ ଧରିକି ବୁଢ଼ୀମା ଠାକୁରାଣୀ ପାଖକୁ ଯିବାକୁ ପଡ଼ିବ। ଆଉ ସେଠି ବି ଦେଖନ୍ତୁ, ବୋଉ ଗ୍ଲାସ୍ରେ ପଣା ମା ପାଇଁ ଯୋଗାଡ଼ିକି ରଖିଦେଇଛି।
ଏଣ୍ଡି ଉପରେ।
ମୁନି ମୂଷା କହିଦେଇଛି ଚାଉଳ ପୂଜା ଦେ ଗୋ।
ହଁ ରେ ପୁଅ, କୁଆଡ଼େ କୁଆଡ଼େ ଗାଇ ଦଉଛି ଗୀତ ଗୋଟେ। କବାଟ ଖୋଲିରେ, କବାଟ ଖୋଲି, କବାଟ ଖୋଲି, କବାଟ ଖୋଲି।
ମୁଁ ଉପରେ କହିବି।
ହେଲା, ଗାଇଲୁ।
ବାରିକାନି ଗୋ ଗୋ, କାନି ଗୋ ଗୋ।
ହେଲା, ପିଲା ଜାଣୁ ଶିଖେ, ତୁ ଗାଉ, ତାଙ୍କମାନେ ଗାଇଲେ।
ପଞ୍ଜା ଦେଲାନି। ବାରିକାନି ଗୋ ଗୋ।
ତତେ ଆଉନି ରେ ଭାଇ, ଯାତି ସିଆଡ଼େ। କାଇରେ ପିଲେ, ଆଉ କୋଉ ପିଲା ନାଇଛନ୍ତି ରେ? କାଇଁ ନିଆରେ ପିଲେ? ସରି।
ହେଇଗଲା, କେତେଟା ଅଛି ଲୋ? କର କର କର।
ଏଇଠୁ ଲାଇଟ୍ଟା ଲଗାଉନୁ ଲୋକ ଟିକେ।
ତ ଏବେ ଆମର ଖରାବେଳର ପୂଜା ହେଉଛି, ଆଉ ଯେଉଁଟାକି ମଣ୍ଡା ପିଠା ଆମର ଆଜି ତୃତୀୟ ପାଳି ଥିଲା ନା, ତ ମଣ୍ଡା ଫାଷ୍ଟ ପାଳିରେ କ୍ଷୀରି, ତାପର ପାଳି ଚକୁଳି ଥିଲା, ତାପର ପାଳି ମଣ୍ଡା ହୁଏ, ତାପରେ ଲାଷ୍ଟ ପାଳିରେ କାକରା ମୁଦୁକ ପିଠା ହେଉଛି। ତ ପୂଜା ସରିଲା ପରେ ବୋଉ ଏଠି ଦୁଇ ଚାଉଳ ମାଆକୁ ଚଢ଼ଉଛି। ତ ଆଜି ଯେଉଁ ସେଠି ମାଗିବା ପାଇଁ ପିଲାମାନେ ଆସିଲେ ନା, ତ ଫୁଲରି ଅମାବାସ୍ୟା, ତ ଫୁଲରି ଅମାବାସ୍ୟା ଦିନ ନା ଯାହାର ମାଆ ମାନେ ସହିଥାଉଛନ୍ତି ପିଲାମାନଙ୍କ ପାଇଁ, ତ 7ଟା ଘରକୁ ସେମାନେ ଏମିତି ଗୀତ ଗାଇ ଗାଇ ମାଗିବେ। ତାପରେ ଚାଉଳ ଯାହା ଧରିକି ଯିବେ, ତାଙ୍କର ମାଆ ମାନେ ଆମର ଅଟକାଳି ଆଉ ଏ ଯେଉଁ ଖଟା ବଗେରା ଯାହା ସବୁ ବନେଇକି ପୂଜା କରିବେ। ତ ସେଥିପାଇଁ ପିଲାମାନେ ଆସିଥିଲେ। ତ ଭାଇ ଏ ଟାଇପ୍ର ଓଲଟା ପଲଟା ଗୀତ ଗାଉଥିଲେ, ତାକୁ କିଛି ଜଣା ନାହିଁ, ଯେଉଁଟା ପାଇଲା ସେଇଟା ଗାଉଛି। ତ ଦେଖନ୍ତୁ, ଏବେ ଆମର ପୂଜା ବି ସରିଗଲା। ଆଉ ଏଇଟା ମାନେ ଛୋଟ ଗୋଟେ ଭିଡ଼ିଓ, ମାନେ ଯେଉଁ ଭିଡ଼ିଓ କ୍ଲିପ୍ଟା ଥିଲା, ଯେଉଁଟାକି ଗୁଗିନା ସେଠି ଯେଉଁ ମାଙ୍କଡ଼ମାନଙ୍କୁ ସବୁ ପୋଟଲ ବଗେରା ଘରର ଯାହା ପରିବା ଥିଲା, ଗୁଗି ଆଉ ଆମର ଶିଳ୍ପ ଦୁଇ ଜଣ ଯାକ ସବୁ ଦେଉଥିଲେ। ତ ଏ କାମଟା ନା ମୁଁ ଆଗେ କରୁଥିଲି, ମାନେ ସବୁ ମାଙ୍କଡ଼ମାନଙ୍କୁ ଦେଇ ଦେଉଥିଲି ଘରର ସବୁ ସାମାନ, ବୋଉ କରୁଥିଲା। ଆଉ ତାପରେ ଏବେ ପିଲାମାନେ ଆମର ବାହାରି ପଡ଼ିଲେଣି, ତ ସେମାନେ ହିଁ ନେବେ। ତ ଚାଲନ୍ତୁ ସାଙ୍ଗମାନେ, ମୋର ଏ ଛୋଟ ଭିଡ଼ିଓଟା ମୁଁ ଅପଲୋଡ଼ କଲି। ଆପରେ ପୁଣି ମୋର ଆମ ଆଇହର ଗାଁରେ ଠାକୁରାଣୀ ଯାତ୍ରା, ଯେଉଁଟାକି ଗଲା ବର୍ଷ ବି ମୁଁ ଅପଲୋଡ଼ କରିଥିଲି। ତ ଆଇହର ଗାଁର ଠାକୁରାଣୀ ଯାତ୍ରାର ଗୋଟେ ଭିଡ଼ିଓ ପୁଣି ଆସିବ, ଅପଲୋଡ଼ ହେବ, ସେଟା କାଲିକି ହେବ। ତ ଚାଲନ୍ତୁ, ପୁଣି ମିଶିବି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।